ଏ ଅଭିନେତ୍ରୀଙ୍କୁ ଆପଣ ଭଲ ଭାବରେ ଜାଣନ୍ତି। ଆଙ୍କର ଅନେକ ସିନେମା ଆପଣ ଦେଖିଥିବେ। ରୂପେଲି ପରଦାରେ ଇଏ କାନ୍ଦିଲେ ଆପଣ କାନ୍ଦନ୍ତି, ସେ ହସିଲେ ଆପଣମାନେ ହସନ୍ତି। ଆଜି ଯେତେବେଳେ ତାଙ୍କ ପ୍ରେମୀଙ୍କର ଫଳାଫଳ ବାହାରୁଛି, ତାଙ୍କ ପ୍ରେମିକ ଯେତେବେଳେ ଏବେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସକାଳୁ ସକାଳୁ ଫଳ ବାହାରିବା ଦିନ ଏ ଅଭିନେତ୍ରୀଙ୍କ ଭିଡ଼ିଓ ଭାଇରାଲ ହୋଇଛି। ଏ ଅଭିନେତ୍ରୀ ଜଣକ ଆଜି ତାଙ୍କ ଜନ୍ମଦିନ ମଧ୍ୟ ପାଳୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ଫଳାଫଳ ଘୋଷଣା ହେବା ଦିନ ହିଁ ଆଜି ସକାଳୁ ସକାଳୁ ତିରୁପତିରେ ପହଞ୍ଚିଥିଲେ ଆପଣଙ୍କର ପ୍ରିୟ ଅଭିନେତ୍ରୀ। କିନ୍ତୁ ମନ୍ଦିରକୁ ତାଙ୍କର ଦର୍ଶନ କେବଳ ତାଙ୍କ ଜନ୍ମଦିନ ପାଇଁ ନା ଟିଭିକେ ପାଇଁ, ତାହା ଏବେ ଗୋପନରେ ଅଛି। ସେ ନିଜେ ପୂର୍ବରୁ ଏକ ଭିଡ଼ିଓ ପୋଷ୍ଟ କରି ଏହାର ଏକ ହିଣ୍ଟସ୍ ଦେଇଥିଲେ। ଥାଲାପତି ବିଜୟଙ୍କ ଛାଡ଼ପତ୍ର ସମ୍ପର୍କରେ ରିପୋର୍ଟ ଆସିବା ପରଠାରୁ ତ୍ରିଶାଙ୍କ ନାଁ ସହିତ ବିଜୟଙ୍କ ନାଁ ଯୋଡ଼ାଯାଉଛି। ପ୍ରକୃତରେ ଦୁହେଁ ବୃତ୍ତିଗତ ଭାବରେ ଏକାଠି କାମ କରିଛନ୍ତି। ହଁ, ଅନେକ ସିନେମାରେ ହିରୋ ହିରୋଇନ୍ ହୋଇଛନ୍ତି ଏବଂ ତ୍ରିଶା ପ୍ରାୟତଃ ସୋସିଆଲ ମିଡିଆରେ ବିଜୟଙ୍କୁ ବିଶେଷ ପୋଷ୍ଟ ସେୟାର କରିଥାନ୍ତି। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ନେଇ ଗୁଜବ ବହୁଦିନ ଧରି ଘୁରି ବୁଲୁଛି। ଭୋଟ ଦେବା ଦିନ ଅଭିନେତ୍ରୀ ଏକ ସ୍ୱତନ୍ତ୍ର ଫଟୋ ମଧ୍ୟ ସେୟାର କରିଥିଲେ। ଆଉ ଏବେ ସେ ତିରୁପତି ମନ୍ଦିରରେ ଅଛନ୍ତି। ଆଉ ଯେତେବେଳେ ତ୍ରିଶା ତିରୁପତି ମନ୍ଦିରରେ ଅଛନ୍ତି, ସମସ୍ତେ କହୁଛନ୍ତି, ନେଟିଜେନ୍ ମାନେ କମେଣ୍ଟ ଲେଖୁଛନ୍ତି, ପ୍ରେମିକ ଆଜି ଜିତୁଛି, ପ୍ରେମିକା ମନ୍ଦିରରେ ଠାକୁରଙ୍କୁ ଡାକୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ଦକ୍ଷିଣ ଭାରତୀୟ ସୁପରଷ୍ଟାର ଥାଲାପତି ବିଜୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ବିଜୟ ତାଙ୍କ ରାଜନୈତିକ ଦଳ ଟିଭିକେ ସହିତ ତାମିଲନାଡୁ ବିଧାନସଭା ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଆଉ ଓହ୍ଲାଉ ଓହ୍ଲାଉ ଛକା ପିଟିଛନ୍ତି। ଏହି ନିର୍ବାଚନ ପାଇଁ ଭୋଟ 23 ଏପ୍ରିଲ 2026ରେ ହୋଇଥିଲା। ଫଳସ୍ୱରୂପ ସମସ୍ତେ ଏବେ 2026 ତାମିଲନାଡୁ ନିର୍ବାଚନର ଫଳାଫଳକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ଫଳାଫଳ ଘୋଷଣା ହେବା ପୂର୍ବରୁ ଥାଲାପତି ବିଜୟଙ୍କ ପ୍ରେମିକା ତ୍ରିଶା ପୂର୍ବରୁ ଚର୍ଚ୍ଚାକୁ ଆସୁଥିଲେ, ଏବେ ବି ଚର୍ଚ୍ଚାକୁ ଆସିଛନ୍ତି। କାରଣ ଆଜି ତ୍ରିଶା ତିରୁପତିଙ୍କ ମନ୍ଦିରରେ ପହଞ୍ଚିଛନ୍ତି। ତିରୁପତି ମନ୍ଦିରରେ ପହଞ୍ଚି ଭଗବାନଙ୍କର ଆଶିଷ ନେଇଛନ୍ତି, କେମିତି ତାଙ୍କ ପ୍ରେମିକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏକଥା ତ ନେଟିଜେନ୍ ମାନେ କହିଲେଣି, କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। Bureau report, Odisha Bhaskar.